ପଡ଼ିବ, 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 ପଡ଼ିବ। ଆମେ ଗୁରୁମା ସାରେଇକି ପଳେଇବା। ମସଲା ବି। ଜୟ ଜଗନ୍ନାଥ, ଆପଣମାନଙ୍କୁ ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରି। ଆଜି ହେଉଛି ସଣ୍ଡେ ବ୍ଲଗ୍। ସଣ୍ଡେ ବ୍ଲଗ୍ରେ ତ ଜାଣିଥିବେ ବହୁତ କିଛି କାମ ଥାଏ। ଆଉ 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 ହେଇକିରି ଆଉ ଚିକେନ୍ ଆମର ଆସିଗଲାଣି। ଚିକେନ୍ ଏଇଠି ଭାଜୁଛି, ପିଆଜଟା କଟାକଟି ସରିଗଲାଣି। ଆଉ ସଣ୍ଡେରେ ସବୁ ଆପଣମାନେ କ'ଣ କରୁଛନ୍ତି କମେଣ୍ଟ କରି କହିବେ। ଆଉ ଝିଅ ତ ମୋର ରହିବନି 4-5 ଦିନ, ମନଟା ଟିକେ ଦୁଃଖ ଅଛି, ସେଥିପାଇଁ ମୁଁ ବ୍ଲଗ୍ ଦେଇପାରିନଥିଲି। ଆଉ ଝିଅ ପାଇଁ ସ୍ପେଶାଲି ଆଜି ସଣ୍ଡେରେ ଚିକେନ୍ ହେଲା, ନହେଲେ ଚିଙ୍ଗୁଡ଼ିକି କଙ୍କଡ଼ା ହେଇଥାନ୍ତା ଆଜି ଏଇଠି। ସେଥିପାଇଁକା ଝିଅ ପାଇଁକା ସ୍ପେଶାଲି ହେଉଛି ଚିକେନ୍। ଏଠି ପିଆଜ କଟାକଟି ହେଇଯାଇଛି। ଏଠି ବସିକି ବାବୁ ଆମର ଗପୁଛନ୍ତି ତାଙ୍କ ସାଙ୍ଗଙ୍କ ସହିତ। ଚାଲନ୍ତୁ ଯିବା, ଆଜି ସଣ୍ଡେରେ ପିଲାଙ୍କ ସାଙ୍ଗରେ ଟିକେ ମସ୍ତି କରିବା, ଚିକେନ୍ ଫିକେନ୍ ଖାଇକିରି ଧୂଆଁ କରିବା। ରହିଲି, ଆଉ ପ୍ରଥମରୁ ଶେଷ ଯାଏଙ୍କା ଦେଖିବେ ସଣ୍ଡେରେ କ'ଣ ମସ୍ତି କରୁଛୁ, ଆପଣମାନଙ୍କ ସହିତ ସେୟାର କରୁଛୁ।
ହଁ।
ଆରେ ଚାଖୁନ, ମା ପିଲା ତିନି ଜଣ ଯାକ ଚାଖ।
ଝୋଳଟା।
ପାଣି ଦେଇଦେଲେ ଠିକ୍ ହେବ ତ?
ଠିକ ଅଛି। ଆଉ ଲୁଣ ପକେଇଲେ ଉଚ୍ଚ ଲୁଣିଆ ହେଇଯିବ।
ନାଇଁ।
ହେଲା।
ହଉ।
ଟମାଟୋ ରକ୍ତ।
ହଁ, ବାହାଦୁରିଆ ବାପ ଥିଲା, ବାହାଦୁରିଆ ଡବଲ ବାହାଦୁରିଆ ଏଇଟା। ବାପା କହିବ, ହଁ, ମୋ ଗୋଡ଼ରେ ଗାଡ଼ି ଚଢ଼ିଗଲା ଯେ ମୋ ଗୋଡ଼ ଭାଙ୍ଗିଲାନି। ପୁଅ କହୁଛି ମୋ ହାତଟା କାଟିଦେଲି ଯେ ମୋ ରକ୍ତ ବାହାରି ପଡ଼ିଲା। ବାହାଦୁରିଆ। ପାଣି ଆମ ଭୋକ ହେଲେ ହଁ ହେଇଗଲାଣି ମ, ଖାଲି ଗରମ ପାଣିଟା ଦିଏ ଫୁଟିଆ ହବ, ଚିକେନଟା ହେଇଗଲାଣି। ନା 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 ନା, ଚିକେନ ଭୂତ, ଚିକେନ ଭୂତ, ଚିକେନ ଭୂତ। ଆଉ ଚିକେନ ଯେମିତି ମୋ ଝିଅ ବର୍ଷେ ପରେ ଖାଉଛି। ଚିକେନ ଦେଖିଲା ମାନେ।
ମାମା ହାତରେ ଯେତେବେଳେ ଲାଗିବ ନୂଆ ନୂଆ ନା।
ନୂଆ ନୂଆ ଟୁଟୁନ ଟୁନୁ।
ଆରେ ପାଖକୁ ବସୁନୁ। ହେଁ।
ସିଏ ଭାତ ଖାଇବନି, ସିଏ ଖାଲି ହଁ ଚିକେନ ଖାଲି ଖାଇବ। ମୁଁ ଖାଲି ଭାତ ଖାଇବି, ଚିକେନ ଖାଇବି।
ଟ୍ୟୁସନ୍ ଯାଅ, 3-4 ଦିନ ଏବେ ଛୁଟି ଅଛି।
5 ଦିନ।
ଦି ଜଣ ଯାକ ଯିବ ଟ୍ୟୁସନ୍। ହଉ ସାଙ୍ଗମାନେ, ଆମର ତ ଏବେ ସରିଗଲା ରୋଷେଇ। ଆମେ ଏବେ ଚାଲିଲୁ। ସେ ତ କଷାରେ ଚାଖି ଦେଇଥିଲେ, ଏବେ ତରକାରୀରେ ମୁଁ ଚାଖିବି। ଚାଲନ୍ତୁ ଯିବା ଖାଇବା। କେମନ ହେଇଛନ୍? କେମିତି ହେଇଛି?
ଆସାମ ଭାଷାରେ ପଚାରିଲେ।
କେମନ ହେଇଛନ୍?
ତାହେଲେ ମାମା ବୋଧେ ଆଗୁଆ ଆସାମ ଦେଶରେ ଜନ୍ମ।
ହଁ ବା, ତୋ ବାପା ମୋତେ ଇଏ କିଣିକି ନେଇଯାଇଛନ୍ତି ଆସାମ ଚା ଭାବିକି।
କଣ ହେଇଛି? ଦାଉ ଦାଉ।
କେମିତି ହେଇଛି କମେଣ୍ଟ କରିକି କହିବେ ଆମ ଚିକେନ୍ କଲର୍ଟା।
କଲର।
ହଉ, ରହିଲୁ, ଆମେ ଖାଇସାରୁ, ଖାଇସାରିକି ଆଉ ଯାହା ହେଉଛି ଆପଣମାନଙ୍କ ସହିତ ଅପଡ଼େଟ୍ ଦେଉଛୁ। ରହିଲୁ, ବାଏ ବାଏ। ଡେଗୁଲିକି ଦେଖ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଯିବା ଆମେ ବିଗ୍ ବଜାର, ଝିଅର କିଛି ସପିଂ କରିବା। ଝିଅ ପାଇଁ କିଛି ବିସ୍କୁଟ୍ ଏମିତି କିଛି ଜିନିଷ କିଣାକିଣି କରିବାକୁ ଆସିଯାଇଛି। ଗୋଟେ ବ୍ୟାଗ୍ ନେବି, ଟ୍ରଲି ବ୍ୟାଗ୍। ଚାଲନ୍ତୁ ଯିବା। ଏଇଠି ହେଉଛି ସ୍ମାର୍ଟ ବଜାର ବା ବିଗ୍ ବଜାର ଥିଲା, ଏଇଠି ସ୍ମାର୍ଟ ବଜାର ହେଇଛି। ଏଇଠି ସବୁ କ'ଣ କ'ଣ ସବୁ କିଣୁଛି ପୁରା ଦେଖନ୍ତୁ, ଭଲ ଲାଗିବ। ବଜାର ଭଲ, ବହୁତ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି।
କିଛି ନେଇପାରିବେ।
ଏଇ ବ୍ୟାଗ୍ଟା ଝିଅର ମୁଁ ନେଉଛି।
ପ୍ୟାକିଂ ଅପସନ୍ ପାଇବେ ଆପଣଙ୍କର।
ବ୍ୟାଗ୍ଟା ଅଛି 2800 ଟଙ୍କା
ପ୍ୟାକିଂ ପାଇଁ ଆପଣ
ଅଛି। ବ୍ୟାଗ୍ଟା ଏମିତି କାନ୍ଧରେ ଥୋଇକି ନେଇପାରିବ, ଏମିତି ଟ୍ରଲି ଭଳି ନେଇପାରିବ।
ସିଷ୍ଟମ୍ ରହିବ।
ବହୁତ ଭଲ ଅଛି ଏଇଟା, ଡବଲ୍ ଚେନ୍ ବାଲା।
ଢଳିବନି, ପ୍ୟାଣ୍ଟ ସାର୍ଟ ଗୋଟେ ଜାଗାରେ ହେବନି। ଦେନ୍ ସାର୍, ଏଇ ଯେଉଁ ପଏଣ୍ଟ ଦୁଇଟା ଦେଖୁଛନ୍ତି, ଏଇଟା ଡିଟାଚେବଲ୍।
ବ୍ୟାଗ୍ ଆଉ କେତେଟା ଜିନିଷ ଏମିତି ନେବାକୁ ଆସିଥିଲି।
ରହିବ। ଏଇଟା ଦେଖିବେ।
ହୁଁ, ରହୁନ ଟିକେ।
ପ୍ରିୟ ଗ୍ରାହକ ନେଇଯାଆନ୍ତୁ ସଫଲା ଗୋଲ୍ଡ 3 ଲିଟର ଇଣ୍ଡିଆ ଗେଟ୍ ରାଇସ୍ ବାସମତୀ 5 କେଜି, ମାତ୍ର 749 ଟଙ୍କା। ନେଇଯାଆନ୍ତୁ ଇଣ୍ଡିଆ ଗେଟ୍ ବାସମତୀ ରାଇସ୍ 5 କେଜି, ସଫଲା ଅଏଲ।
3000 ଟଙ୍କା।
ମାତ୍ର 749 ଟଙ୍କା। ଯାହାର ପ୍ରାଇସ୍ ଥିଲା 1299, ଆଜି ପାଇବେ 749 ଟଙ୍କାରେ। ପ୍ରିୟ ଗ୍ରାହକ ବନ୍ଧୁ, ଡେରି ନ କରି ଚାଲିଯାଆନ୍ତୁ। 5 କେଜି ମାତ୍ର 749 ଟଙ୍କା। ଯାହାର ପ୍ରାଇସ୍ ଥିଲା 1299, ତାହା କମି 749 ଟଙ୍କାର ପାଇବେ। 50% ଡିସକାଉଣ୍ଟ ଲାଗିଛି in front of ମେକଅପ୍।
ବସି ତମେ ସୁଟିଂ କରୁନ।
ଗୋଡ଼ ହାତ କଣ ହଉଛି ନା କଣ?
ହଁ, ଟିକେ ଭଲ ଲାଗୁନି।
ମାନିବ।
ପ୍ରିୟ ଗ୍ରାହକ ବନ୍ଧୁ, ଡେରି ନ କରି ନେଇଯାଆନ୍ତୁ।
ଦୋକାନୀ ମୁଁ ବସିବା କଥା, ଇଏ ଆଜି ବସିଛନ୍ତି। ଏମିତି ଗୋଟେ ଲିପଷ୍ଟିକ୍ ଦିଅ ଯେମିତି ଗାଧେଇଲେ, ଶୋଇଲେ, ଖାଇଲେ ଛାଡ଼ିବନି।
ତମର କୋଉଠି ପାଉଥିଲେ?
ଟିକିଲି ମାଗୁଥିଲି ବା, ବ୍ଲାକ୍ ଆଉ ରେଡ୍। ହଁ।
ସେଇ ଦିଟା, ସେଇ ଦିଟା ତ।
ଧୂଆଁ ଧୂଆଁ ହେଇଯାଇଛି ଖାଲି ତେଲ ଲାଗି ଲାଗି। ହୋଟେଲ ନାଇକ୍ ପ୍ଲାଜା। ଚାଲ, ଆମର କିଣାକିଣି ଆଉ ସରିଗଲା, ଆଉ ଖାଲି ପ୍ୟାଣ୍ଟଟା ରହିଲା। କେତେ ଟାଇମ୍ ହେଲା?
ପ୍ୟାଣ୍ଟ ନେବନି?
କୋଉଠିକି ଯିବା?
ସ୍କୁଲ ଯାଇକି ଯିବା।
ସ୍କୁଲ ଯାଇକି?
ହଁ।
ଶୀତ ଶୀତ ଶୀତ। ନମସ୍କାର, ମୋ ଦାନ୍ତ କରୁଛି। ନମସ୍କାର ସାଙ୍ଗମାନେ, ଆପଣ କିଛି ଶୁଣାଉନଥିବ ଆଉ ଶୀତ ହଉଛି ମତେ। ମୁଁ ଯାଉଛି ସ୍କାଉଟ୍ ଗାଇଡ଼ ଟ୍ରେନିଂ ପାଇଁ ଭୁବନେଶ୍ୱର। ଭୁବନେଶ୍ୱରରେ ଯଦି କିଏ ସବସ୍କ୍ରାଇବର ଅଛନ୍ତି, ଦେଖିବାକୁ ପଳେଇ ଆସନ୍ତୁ। ମହାମନ୍ତ୍ରୀଙ୍କର କରାହବ ପ୍ରଥମେ। ଏ କୁଆଡ଼େ ଯାଉଛ? ଟିକେ ହନା। ଏ ଏଇଟା ଗୋଟେ ବଡ଼ ବାଣୀ, ସିଏ ଗୋଟେ ସାନ ବାଣୀ। ମା, କଣ ପଶଉଛ ଦେଖି?
ଝିଅକୁ କାଢ଼ନି, ଶୀତ ହବ, ପିନ୍ଧି ଦିଅ।
ଆଗରେ ବାଟରେ ଯିବୁ, ଏମିତି ଶୀତ ହବ ଆଉ କାଢି ପାରିବୁନି।
ବସ୍ ଆସିବ।
ବସ୍। ଅଟୋ, ଆମ ଅଟୋ।
ତାଙ୍କର ଆଣ୍ଟି
ଅଟୋ ଉପରେ ନଦ ନଦୀ।
ଯୁଆଡ଼େ ଯାଆନ୍ତି କାରରେ ଯାଆନ୍ତି।
ଦେଖ, ଏ ବୋଉ, ଏ ବଡି ବିଲ୍ଡର। ଆରେ ତମର ସକାଳ ହେଇଗଲା। ଏସବୁ ଉତୁପତିଆ କଣ କରୁଛନ୍ତି କିରେ? କଣ କିରେ କରୁଛ?
ସ୍କୁଲ।
ଏ ବୋଉ, ରେ ଇଏ ତ ବାଡ଼ିଆ କଥା। ଶଙ୍କୁଆ ଶୋଇଛି ରେ। ହଁ, ଏ ବୋଉ। ଇଏ ହଉଛନ୍ତି ପଦ୍ମ ଫୁଲ, ଇଏ ହଉଛି ନଳା, ଇଏ ହଉଛି କୁକୁର। କୁକୁର ହାଏ।
ତା ପାଖକୁ ଯାଇକି ଶୋଇ।
ଅଟୋରେ ବୋଧେ ବସଷ୍ଟାଣ୍ଡ ଯିବେ ବୋଧେ।
ଏମିତି ଅଇରେ ଇଏ କୋଉ ଲାଙ୍ଗୁଏଜ?
ହେଲା, ମୁଁ ସେମିତି କହିବା ପାଇଁ ଚାହିଁବି, ଆମେ ସେଠି ଦୀର୍ଘ 5 ଦିନ ଧରି ରହିବା। ସମସ୍ତେ ଡିସିପ୍ଲିନ୍ ମେଣ୍ଟେନ୍ କରିବା। ଯାହାକୁ ଯେମିତି କୁହାଯିବ ସେ ଅନୁସାରେ ମାନିବା। ଆଉ ଯେତେ ଶୀଘ୍ର କୁହାଯିବ ବାହାରିବା ପାଇଁ, ଯେଉଁ ଯେଉଁ ଇଭେଣ୍ଟ ପାଇଁ ଆମକୁ ବାହାରିବାକୁ ପଡ଼ିବ, ବିଫୋର୍ ଟାଇମ୍ରେ ଆମେ ପ୍ରସ୍ତୁତ ହେଇକି ଯେମିତି ଆଗ ଯାଇକି ପହଞ୍ଚିବା। ଓକେ, ସେଠି ଡିସିପ୍ଲିନ୍ ସମସ୍ତେ ରହିବା। ସମସ୍ତେ ମୋ କଥାକୁ ଓବେ କରିବ ସେଠି, ମାନେ ମାନିକି ସବୁ ଚଳିବ। ହେଲା, ଯେମିତି ଆମେ ସେ 5 ଦିନଟା ଭଲରେ ସେଠି ସମୟ ବିତେଇକି ଆସିବା ଏବଂ ଯାହା ଯାହା ଆମକୁ ଶିଖେଇବେ ତାକୁ ଯେମିତି ଭଲ ଭାବରେ ମନ ଦେଇକି ଶୁଣିବା, ଆସିବା। ଓକେ, ରେଡ଼ି? ଏବେ ଯିବା। ହଁ, ଜୟ ଜଗନ୍ନାଥ। ଇଏ କରନ୍ତୁ।
ଦେଖ ପିଲା, ଦେଖ। ହାଇ କରିଦିଅ, ହାଇ କରିଦିଅ ସମସ୍ତେ। ଦେଖ ୟାର, ଦେଖ ଝିଅ, ତାକୁ ଲାଜ ଲାଗୁଛି।
ଏଠି ଦେଖନ୍ତୁ, ପିଲାମାନଙ୍କୁ ସ୍କୁଲରୁ ଆଣିକିରି ଏଠି ବସ୍ ଷ୍ଟାଣ୍ଡରେ ବସ୍ରେ ବସେଇବା ପର୍ଯ୍ୟନ୍ତ ଆମେ ଆସିଥିଲୁ।
ଏଠି ମୋ ବସ୍ ଆସିଯାଇଛି, 5 ନମ୍ବରରେ ଲାଗିବ ଆମର। ଏଇଠି ଆମେ ସମସ୍ତେ ପ୍ୟାରେଣ୍ଟସ୍ ମାନେ ଠିଆ ହେଇଛୁ। ଠିଆ ହେଇକା ବୋର୍ ହେଇକି ମୁଁ ଟିକେ ସେଲ୍ଫି ଭିଡ଼ିଓ ଗୋଟେ ନେଇଗଲି। ମୁଁ ସେଇଠି କହୁଛି, ଆମେ ସାର୍ ଗୁରୁମା ହେଇକିରି ଆମେ ପଳେଇଲୁ ପିଲାଙ୍କୁ ନେଇକିରି। ଏଠି ଛାଡ଼ିଲୁ, ଆମେ ବସ୍ରେ ଚଢ଼େଇ ଦେଲୁ। ଏଇଠି ରହୁଛି। କମେଣ୍ଟ କରି କହିବେ ଆମର ବ୍ଲଗ୍ଟି କେମିତି ହେଇଛି। ରହିଲି, ଜୟ ଜଗନ୍ନାଥ।